ଆଜି ପରବର୍ତ୍ତୀ ଖବରକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁଜରାଟ ଗସ୍ତର ଦ୍ୱିତୀୟ ଦିନ ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶାଳ ରୋଡ୍ ଶୋ କରୁଛନ୍ତି। ରାଜଭବନରୁ ମହାତ୍ମା ମନ୍ଦିର ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିବା ବେଳେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ବରୋଦରାରେ ବଡ଼ ରୋଡ୍ ଶୋ କରିଥିଲେ, ଯେଉଁଥିରେ ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଆପଣ ସିଧାସଳଖ ରାଜଭବନରୁ ମହାତ୍ମା ମନ୍ଦିର ପର୍ଯ୍ୟନ୍ତ ଆୟୋଜନ କରାଯାଇଥିବା ପ୍ରଧାନମନ୍ତ୍ରୀଙ୍କର ବିଶାଳ ରୋଡ୍ ଶୋର ସିଧା ପ୍ରସାରଣ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଗୁଜରାଟ ଗସ୍ତରେ ରହିଥିବା ବେଳେ ଗତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତର ଦ୍ୱିତୀୟ ଦିନ ରହିଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀ 77,000ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ଏବଂ ପ୍ରୋଜେକ୍ଟଗୁଡ଼ିକର ମଧ୍ୟ ଉଦ୍ଘାଟନ କରିଥିଲେ ଏବଂ ଗୁଜରାଟକୁ 77,000ରୁ ଅଧିକ କୋଟି ଟଙ୍କାର ଭେଟି ମଧ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର 2 ଦିନିଆ ଗସ୍ତ ବେଶ ଗୁରୁତ୍ୱ ବହନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଅନେକ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ, ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗତକାଲି ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଆଜି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଗତକାଲି ଯେଉଁଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ବରୋଦରାରେ, ସେହିପରି ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀଙ୍କର ଆଜିର ରୋଡ୍ ଶୋର ମଧ୍ୟ ସେହିଭଳି କିଛି ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଦିନର ଗୁଜରାଟ ଗସ୍ତରେ ଲୋକଙ୍କ ହାତରେ ସେଇଭଳି କାଲି ଯେଉଁ ଚିତ୍ର ଆମେ ଦେଖୁଥିଲୁ, ଲୋକଙ୍କ ହାତରେ ତିରଙ୍ଗା ପତାକା ରହିଥିଲା, ଚାରିଆଡ଼େ ତିରଙ୍ଗାମୟ ହୋଇ ଉଠିଥିଲା। ପ୍ରତ୍ୟେକ ବ୍ୟକ୍ତି ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିବାଦନ ପାଇଁ ଏବଂ ଗୋଟିଏ ଝଲକ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର, କାରଣ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଭାବାବେଗ କେଉଁଭଳି ରହୁଛି, ପ୍ରଧାନମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ରହୁଛି, ତାହା ସମସ୍ତେ ଜାଣିବାକୁ ଚାହୁଁଥିବା ବେଳେ ଏହି ରୋଡ୍ ଶୋରେ କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ପୂର୍ବ ଭଳି ଆମେ ଯେଉଁଭଳି ରୋଡ୍ ଶୋରେ ପ୍ରଧାନମନ୍ତ୍ରୀଙ୍କର ଅନ୍ଦାଜ ଦେଖିଥାଉ, ସେଇଭଳି ଖୁସି ଅନ୍ଦାଜରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖିବାକୁ ପାଇଥିଲୁ। ଆଜି ମଧ୍ୟ ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀଙ୍କର ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିବା ସହିତ ହାତରେ ତିରଙ୍ଗା ପତାକା ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ଅଭିବାଦନ ମଧ୍ୟ ଗ୍ରହଣ କରୁଥିଲେ। ଏବଂ ଗତକାଲି ବରୋଦରାରେ ଯେଉଁଭଳି ରାସ୍ତାର ଉଭୟ ପାର୍ଶ୍ୱରେ ଲୋକନୃତ୍ୟ, ଲୋକସଙ୍ଗୀତ, ପାରମ୍ପରିକ ନୃତ୍ୟକଳାର ପ୍ରଦର୍ଶନ କରାଯାଉଥିଲା, ଲୋକଙ୍କ ହାତରେ ତିରଙ୍ଗା ରହିଥିଲା, ସମସ୍ତେ ନାଚି ଗାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଥିଲେ ଗୁଜରାଟର। ତେଣୁ ଗୁଜରାଟ ଗସ୍ତର ଏ ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବେଶ ଗୁରୁତ୍ୱ ରହିଛି। ଆଜି ମଧ୍ୟ ଏଭଳି କିଛି ରହିଥିଲା ରୋଡ୍ ଶୋ ସମୟର ଚିତ୍ର, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କ ସହିତ କିଛି ସମୟ ପାଇଁ ଭାବ ବିନିମୟ ମଧ୍ୟ କରିଥିଲେ ଏବଂ ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉପରକୁ ପୁଷ୍ପବୃଷ୍ଟି କରିବା ସହିତ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ତେବେ ଏ ହେଉଛି ଆଜିର ଚିତ୍ର, ଯେତେବେଳେ ଗୁଜରାଟରେ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଗାନ୍ଧୀନଗରରେ ଯେଉଁ ରୋଡ୍ ଶୋର ଆୟୋଜନ କରାଯାଇଥିଲା, ସେଥିରେ ଯେତେବେଳେ ସାମିଲ ହୋଇଥିଲେ, ସ୍ୱତନ୍ତ୍ର ଗାଡ଼ି ରହିଥିଲା ଯାହାକୁ ସୁସଜ୍ଜିତ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କର ଏ ରୋଡ୍ ଶୋ ପାଇଁ। ତେବେ ସ୍ୱତନ୍ତ୍ର ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରରେ ରାଜଭବନରୁ ମହାତ୍ମା ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋରେ ସାମିଲ ହୋଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ କେତେ ଉତ୍ସାହର ସହିତ ଲୋକମାନେ ଅପେକ୍ଷା କରି ରହିଛନ୍ତି। ସମସ୍ତେ ହାତ ହଲାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ହାତରେ ତିରଙ୍ଗା ପତାକା ରହିଛି। ଗତକାଲି ମଧ୍ୟ ଆମେ ଏଇଭଳି କିଛି ଚିତ୍ର ଦେଖିବାକୁ ପାଇଥିଲୁ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପୁରା ଅଞ୍ଚଳ ତିରଙ୍ଗାମୟ ହୋଇ ଉଠିଥିଲା ଏବଂ ଆଜି ମଧ୍ୟ ସେଇଭଳି କିଛି ଚିତ୍ର ଗୁଜରାଟରୁ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଜି ଗୁଜରାଟ ଗସ୍ତର ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଦିନ ରହିଛି। ଗାନ୍ଧୀନଗରରେ ରାଜଭବନରୁ ମହାତ୍ମା ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିଲା ଏବଂ ଏହି ରୋଡ୍ ଶୋ ସଭାସ୍ଥଳ ପର୍ଯ୍ୟନ୍ତ ଯାଉଥିବା ବେଳେ ସଭାସ୍ଥଳରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଏବଂ ବନ୍ଦୋବସ୍ତ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ। ତେବେ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କର ଗୁଜରାଟ ଗସ୍ତ ବିଶେଷ ଭାବରେ ଲୋକଙ୍କୁ ଏକ ପ୍ରକାର ଉତ୍ସାହିତ ମଧ୍ୟ କରିଥିଲା। ସମସ୍ତେ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଝଲକ ପାଇବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସମୟ ହେଉଛି ଗୋଟିଏ।